ମୁଁ ହରେକୃଷ୍ଣ ସାହୁ ଆପଣମାନଙ୍କୁ ଗପ ଶୁଣାଇଥାଏ। ଆଜିର କ୍ଷୁଦ୍ର ଗଳ୍ପ ମାଟି। କିଛି ଗୋଟାଏ କାର୍ଯ୍ୟ ଉପଲକ୍ଷେ ଯଦି ପରିବାରର ସଦସ୍ୟମାନଙ୍କ ଠାରୁ ମତାମତ ସଂଗ୍ରହ କରାଯାଏ, ତେବେ ନିଶ୍ଚୟ ଭିନ୍ନ ଭିନ୍ନ ହେବ। ଲୋକ ଗୋଟିଏକୁ ମତ ଗୋଟିଏ। ବାପ, ମା, ପୁଅ, ଝିଅ ସମସ୍ତେ ନିଜ ନିଜ ମତ ସପକ୍ଷରେ ଜୋରଦାର ଯୁକ୍ତି କରିବାକୁ ପ୍ରସ୍ତୁତ ହେଇଯିବେ। ବିକାଶ ବାବୁଙ୍କ ପରିବାର କଥା ଶୁଣନ୍ତୁ। ଅଚାନକ ତାଙ୍କ ହାତକୁ ଥରେ 10 ଲକ୍ଷ ଟଙ୍କା ଚାଲି ଆସିଲା। ସେଇ ଟଙ୍କାକୁ ନେଇ କ'ଣ କରାଯିବ, ସେଥିନେଇ ସମସ୍ତେ ଗୋଟେ ଗୋଟେ କଥା କହିଲେ। ବିକାଶ ବାବୁଙ୍କ ପୁଅ କହିଲା, ଟଙ୍କାଟା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରି ରଖିଦେବା, ମୁଁ ତା ବଦଳରେ ଲୋନ୍ ଆଣିପାରିବି। ପୁଅର ମା କହିଲେ, ନା ନା, ସେଥିରେ ଟ୍ୟାକ୍ସ ବାଲାଙ୍କୁ ଭୟ ଅଛି, ସେ ଟଙ୍କାରେ ସୁନା କିଣିବା। ସୁନା କିଣିଲେ କେହି ଜାଣିପାରିବେ ନାହିଁ ଆମ ପାଖରେ 10 ଲକ୍ଷ ଟଙ୍କାର ଜିନିଷ ଅଛି ବୋଲି। ସୁନାର ମୂଲ୍ୟ ବି ଖୁବ୍ ଶୀଘ୍ର ବଢ଼ିଯାଉଛି। ପୁନଶ୍ଚ ସୁନାକୁ ବ୍ୟାଙ୍କରେ ରଖି ଲୋନ୍ ମଧ୍ୟ ଆଣିହେବ। ବିକାଶ ବାବୁଙ୍କ ଝିଅଟି ପ୍ରଥମେ ବ୍ୟାଙ୍କ ଡିପୋଜିଟ୍କୁ ପସନ୍ଦ କରିଥିଲା, କାରଣ ଟଙ୍କାଟା ଟଙ୍କା ହିସାବରେ ରହିଲେ ତାର ବାହାଘର ବେଳେ ତତ୍କ୍ଷଣାତ୍ କାମରେ ଲାଗିଯାଇପାରିବ। ପୁଣି ଯେତେବେଳେ ମାଆର ମତାମତଟି ଶୁଣିଲା, ସଙ୍ଗେ ସଙ୍ଗେ ମା ଆଡ଼କୁ ଢଳି ପଡ଼ିଲା, କାରଣ ସୁନା ଥରେ କିଣା ହେଲେ ତାକୁ ବିକ୍ରି କରିବାକୁ କେହି ଇଚ୍ଛା କରିବେ ନାହିଁ। ଏମିତିକି ସେ ଟିକିଏ ଜିଦ୍ କଲେ ସବୁ ସୁନା ତାଙ୍କୁ ହିଁ ମିଳିଯିବାର ସୁଯୋଗ ଅଛି। ପୁଅଟି ଶେଷରେ ଏ କଥାରେ ରାଜି ହେଲା। ତାର ନୂଆ କାର୍ଟିଏ ଲୋନ୍ରେ ଆଣିବାର ଇଚ୍ଛା ଥାଏ, ତେଣୁ ସୁନା କିଣା ହେଲେ ତାକୁ ବି ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ଆଣିହେବ। କିନ୍ତୁ ବିକାଶ ବାବୁ କହିଲେ, ନା ନା, ସୁନା କିଣିଦେଲେ ସେମିତି କିଛି ଲାଭ ନାହିଁ, କିମ୍ବା ବ୍ୟାଙ୍କରେ ରଖିଦେଲେ ମଧ୍ୟ ସେମିତି କିଛି ଲାଭ ନାହିଁ। ମୁଁ ବ୍ୟାଙ୍କ ଡିପୋଜିଟ୍ କଥାକୁ ଡରୁନାହିଁ, କାରଣ ପୁଅ ନାମରେ ବାରିପଦା ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ରଖିଲେ କେହି ଜାଣିପାରିବେ ନାହିଁ। କିନ୍ତୁ ଟଙ୍କାଟା ଦ୍ୱିଗୁଣ ହେବାକୁ ଏବେ ବହୁତ ବର୍ଷ ଲାଗିଯାଉଛି। ସୁନାର ମୂଲ୍ୟ ଦ୍ୱିଗୁଣ ହେଲା ବେଳକୁ ସେଇ 7-8 ବର୍ଷ ଲାଗିଯିବ। ଗତ 20 ବର୍ଷର ସୁନା ଦରକୁ ଅନୁଧ୍ୟାନ କର, ଜାଣିପାରିବ। ତେଣୁ ମୁଁ କହୁଛି କ'ଣ, ଜମି କିଣିବା ପାଇଁ, କାରଣ ଜମିର ମୂଲ୍ୟ 2-3 ବର୍ଷରେ ଦ୍ୱିଗୁଣ ହେଇଯାଉଛି। ଅବଶ୍ୟ ଜମି କିଣିବା ପାଇଁ ବୁଦ୍ଧି ଦରକାର, ଆଇଡ଼ିଆ କରିବା ଦରକାର ଯେ କେଉଁ ଏରିଆର ଦ୍ରୁତ ଡେଭଲପମେଣ୍ଟ ହେଉଛି। ଏ କଥା ଶୁଣି ସମସ୍ତେ ଚୁପ୍ ରହିଲେ। ଅଭିମାନ କରି ନିଜ ନିଜର ମତାମତ ଗୁଡ଼ିକୁ ଫେରାଇ ନେଲେ। ଜମିଟା ନଗଦ ଟଙ୍କା ବା ସୁନା ଭଳି ହଠାତ୍ ଦରକାର ବେଳେ କାମରେ ଆସିବନି, ତେଣୁ କ'ଣ ଦରକାର ସେଥିରେ ମୁଣ୍ଡ ଖେଳାଇବା ଆମର। ତେଣୁ ସମସ୍ତେ ବିକାଶ ବାବୁଙ୍କୁ ଅସହଯୋଗ କଲେ। ବିଚରା ବିକାଶ ବାବୁ ଏକୁଟିଆ ଖରାତରାରେ ବୁଲି ବୁଲି ଜମି ଦଲାଲ, ଅମିନ, ଆରାଇଙ୍କ ପାଖକୁ ଦୌଡ଼ି ଦୌଡ଼ି ଭୁବନେଶ୍ୱରରୁ 16 କିଲୋମିଟର ଓ ଜାତୀୟ ରାଜପଥରୁ 2.5 କିଲୋମିଟର ଦୂରରେ 2 ଏକର ପରିମାଣର ଜମିଟିଏ ପାଇଲେ, ଯାହାର ଦାମ ଛିଡ଼ିଲା 11,50,000 ଟଙ୍କାରେ। ତେଣୁ ବିକାଶ ବାବୁ ବ୍ୟାଙ୍କରୁ ଆଉ 1.5 ଲକ୍ଷ ଟଙ୍କା ଉଠାଇ ମୋଟ 11,50,000 ଟଙ୍କାରେ ଜମିଟି କିଣି ପକାଇଲେ। ଜମି କିଣା ହେଲା ଗାଁରେ ଥିବା ତାଙ୍କ ମାଆଙ୍କ ନାଁରେ। ପୁଅ ଏ କଥା ଶୁଣି ହସି ହସି ଗଡ଼ିଗଲା। କହିଲା, ବାପା, ଆପଣ ଏତେ ଅଭିଜ୍ଞ ଲୋକ ହୋଇ ଟଙ୍କାଟାକୁ ଅଯଥାରେ ନଷ୍ଟ କରିଦେଲେ, ପୁଣି ତା ସାଙ୍ଗରେ ଆହୁରି 1.5 ଲକ୍ଷ ଟଙ୍କା ବୋକା ଟିକସ ହିସାବରେ ଦେଲେ। ଭୁବନେଶ୍ୱରରୁ 16 କିଲୋମିଟର ଦୂର, ସେଠାକୁ ସହର ବ୍ୟାପିଲା ବେଳକୁ ଆହୁରି ଗୋଟେ ଯୁଗ ଲାଗିଯିବ। ସ୍ତ୍ରୀ ବି ପରିହାସ କରି କହିଲେ, ଯଦି ଭଲ ଜାଗାରେ ଜମି ନ ପାଇଲ, ଗାଁରେ ଚାଷ ଜମି କିଣି ପକେଇଲନି? ମୁଁ ବାରମ୍ବାର କହୁଛି ସୁନା କିଣ, ମୋ କଥା ଶୁଣିଲ ନାହିଁ। ତୁମେ ସିନା ସୁନାର ମୂଲ୍ୟ ଜାଣିଥିଲେ କିଣିଥାନ୍ତ। ବିକାଶ ବାବୁ ସମସ୍ତଙ୍କ କଥା ଶୁଣି ଶୁଣି କ୍ରମେ ନିଜକୁ ବୋକା ବୋଲି ଭାବିଲେ। 11,50,000 ଟଙ୍କା ତାଙ୍କର ମନ୍ଦ ବୁଦ୍ଧି ଯୋଗୁଁ ପାଣିରେ ପଡ଼ିଗଲା ବୋଲି ବେଳେବେଳେ ତାଙ୍କର ମନେ ହେଲା।
କେଇଦିନ ପୂର୍ବରୁ ଅନ୍ୟମାନେ ଚୁପ୍ ଥିଲେ, ଏବେ ସେ ନିଜେ ନୀରବ ହୋଇଗଲେ। ସମୟ ବିତିଗଲା। 2 ମାସ ପରେ ଅଚାନକ ସେହି ଜମି ଦଲାଲ ବିକାଶ ବାବୁଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ସାର୍, ସୁଯୋଗ ମିଳିଛି, ଏଇନା ଜମିଟା ବିକି ଦିଅନ୍ତୁ। ସେ ଏରିଆରେ ଗୋଟେ ବଡ଼ କାରଖାନା ହେବାର ଅଛି, ସେଥିପାଇଁ ଜମି ଦରକାର। ମୁଁ ଆପଣଙ୍କ ଜମିର ରେଟ୍ ମୋଟ 15 ଲକ୍ଷରେ ଛିଡ଼େଇଛି। ମୋତେ କିନ୍ତୁ ସେଥିରୁ ପୁରା 50,000 ଟଙ୍କା କମିଶନ ଦେବେ। ଏ କଥା ଶୁଣୁ ଶୁଣୁ ବିକାଶ ବାବୁଙ୍କ ମୁହଁଟା ଉଜ୍ଜଳ ଦେଖାଗଲା। ତାଙ୍କ ସ୍ତ୍ରୀ, ପୁଅ, ଝିଅ ସେମାନେ ବି ଏ କଥା ଶୁଣୁଥିଲେ। ବିକାଶ ବାବୁ ରାଗ ସୁଝେଇବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ କହିଲେ, ଶୁଣୁଛ, ଶୁଣ ଶୁଣ, ବୁଝିଲ, ମାଟିରୁ ସୁନା ବାହାରୁଥିଲା, ସବୁଦିନେ ବାହାରୁଥିବ। ତୁମେମାନେ କେବେ ଶୁଣିଛ ସୁନାରୁ ମାଟି ବାହାରିଛି ବୋଲି? ସୁନା କିଛି ବି ଜନ୍ମ କରିପାରେ ନାହିଁ। ସୁନା ବନ୍ଧ୍ୟା ମାନେ ବାଞ୍ଝ, କିନ୍ତୁ ମାଟି ସୁନା, ରୂପା, ହୀରା ସବୁ ଜନ୍ମ କରେ। ଇଏ ହେଲା ତାର ପ୍ରମାଣ। କଥା ଏତିକି।